ଆରେ ଦୁଃଖର କଥା ଏଇଆ ଯେ ତମେ ଯୋଉ ସମ୍ପର୍କକୁ ଭାଙ୍ଗିବାକୁ ଯାଉଛ, ସେଇ ସମ୍ପର୍କ ପାଇଁ ହିଁ ଆଜି ଆମକୁ ଏତେ ସବୁ ମିଳିଛି। ଆଉ ଏତେ ସବୁ ପାଇଲା ପରେ ବି ତମ ମନକୁ କାହିଁକି ଶାନ୍ତି ମିଳୁନି? ତମ ପାଇଁ ଏ ଘରେ ରେଖା ଟାଣି ଦିଆଗଲା, ପରିବାର ଭିତରେ ଫାଟ ସୃଷ୍ଟି ହେଇଗଲା। ଆଉ ଏତେ ସବୁ ପରେ ବି ତମେ ବିକାଶ ଆଉ ବିବେକ ଭିତରେ ତୁଳନା କରିବା ବନ୍ଦ କରୁନ। ଆରେ ତମେ ଯଦି ନିଜେ ଶାନ୍ତିରେ ରହିପାରୁନ, ତାହେଲେ ଅନ୍ୟମାନଙ୍କୁ ତ ଶାନ୍ତିରେ ରହିବାକୁ ଦିଅ। ମୋର ଗୋଟେ କଥା କାନ ଖୋଲିକି ଶୁଣିନିଅ ଛନ୍ଦିତା, ଆଜି ପରଠୁ ଯଦି ତମେ ଏମିତି କିଛି କଥା କହିଛ କିମ୍ବା ଏମିତି କିଛି କାମ କରିଛ, ତାହେଲେ ତମ ସହିତ ଆଉ ଗୋଟେ ସମ୍ପର୍କ ବି ଶେଷ ହେଇଯିବ, ଆଉ ସେଇଟା ହବ ମୋ ସହିତ ତମର ସ୍ତ୍ରୀ ହବାର ସମ୍ପର୍କ।
ଆଗକୁ ତମେ ଯଦି ଛନ୍ଦିତା ଓ ମୋ ସାନ ଭାଇ ରୁଦ୍ରକୁ ସମ୍ମାନ ଦେଇପାରିବନି, ତାହେଲେ ମୋ ନଜରରେ ବି ତମ ପାଇଁ କିଛି ସମ୍ମାନ ରହିବନି, ଆଉ ତମ ସହିତ ମୋର କୌଣସି ସମ୍ପର୍କ ରହିବନି।
ୟାଙ୍କ ନଜରରେ ତ ଆଗରୁ ମୋ ପାଇଁ କିଛି ସମ୍ମାନ ନଥିଲା। ଯଦି ମୁଁ ହସ୍ତକ୍ଷେପ ନ କରିଥାନ୍ତି, କେବଳ ଆଙ୍କ ରାଜ ଚାଲିଥାନ୍ତା, ତାହେଲେ ଇଏ ସବୁ ପ୍ରପର୍ଟିକୁ ନିଜ ଭାଇ ଆଉ ଭାଇ ବୋଉ ନାଁରେ କରିଦେଇଥାନ୍ତେ। କିନ୍ତୁ ନା, ମୁଁ ମୋ ପୁଅର ପରିଶ୍ରମର ରୋଜଗାର ସହିତ ଏମିତି ହବାକୁ ଦେବିନି।
ଘର ପରିବାରରେ ସ୍ତ୍ରୀମାନଙ୍କ ପାଇଁ ଶାନ୍ତି ଆସିଥାଏ। ବୁଲବୁଲ ଆଉ ଛନ୍ଦିତାକୁ ଏ ଘରର ବୋହୂ କରିବା ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଇ ନିଷ୍ପତ୍ତି ବୋଧେ ମୋର ଭୁଲ ଥିଲା। ମୋତେ ଲାଗୁଥିଲା ସବୁକିଛି ସମାନ ଭାବେ ବାଣ୍ଟିଦେଲା ପରେ ଘରେ ଲାଗି ରହିଥିବା ମନମାଳିନ୍ୟ ଶେଷ ହେଇଯିବ, କିନ୍ତୁ ଶେଷ ହେବା ବଦଳରେ ସେସବୁ ବଢ଼ିବାରେ ଲାଗିଛି। ମୁଁ ଆଉ ସହିପାରୁନି ଭୋଳା ବାବା। ଏଇ ଘର ସଂସାର, ଏଇ ପରିବାରରୁ ମୋତେ ମୁକ୍ତି ଦେଇ ଦିଅନ୍ତୁ, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ।
ଜେଜେମା, ଆପଣ ଭୋଳା ବାବାଙ୍କୁ କ'ଣ ମାଗୁଥିଲେ? ଜେଜେମା, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମମାନଙ୍କର କ'ଣ ହବ? ଆପଣ ଯେତେବେଳେ ମୋ ସାଥିରେ ରହିଥାନ୍ତି ସେତେବେଳେ ମୋ ଧୈର୍ଯ୍ୟ ଆହୁରି ବଢ଼ିଯାଏ। ଆପଣ ହିଁ ତ ଆମ ସମସ୍ତଙ୍କର ଶକ୍ତି। ଆସିଲେ, ଆସନ୍ତୁ, ଆସିଲେ, ଏଇଠି ବସନ୍ତୁ। ଜେଜେମା, ଆପଣ ମମି ଆଉ ଖୁଡ଼ିଙ୍କ କଥାକୁ ମନରେ ଧରନ୍ତୁନି। ସେମାନଙ୍କ ଭିତରେ ଥିବା ମନମାଳିନ, ଘୃଣା, ଝଗଡ଼ା ଏସବୁ କେବଳ ବାହାରକୁ ଦେଖାଯାଉଛି। କିଚେନରେ ବାସନ ମାଜିଲେ ତ ହଲକୁ ସାଉଣ୍ଡ ଆସିବ ହିଁ ଆସିବ, କିନ୍ତୁ ଆପଣ ଦେଖିବେ ସେମାନଙ୍କ ଭିତରେ ଥିବା ଘୃଣା, ଝଗଡ଼ା, ମନମାଳିନ ଏସବୁ କିଛି ଶେଷ ହେଇଯିବ। ଆଉ ହଁ, ଖବରଦାର ଆପଣ ଆଗକୁ ଏମିତି ଯଦି କିଛି କଥା କହିଛନ୍ତି। ଆମେ ଏଠି ପ୍ରାର୍ଥନା କରୁଛୁ ଯେ ଆମ ଆୟୁଷ ଆପଣଙ୍କୁ ଲାଗିଯାଉ, ଆଉ ଆପଣ ଏମିତି ଅଶୁଭ କଥା କହୁଛନ୍ତି। ଜେଜେମା, ଆପଣଙ୍କୁ ପରୀର ଭାଇ ଭଉଣୀଙ୍କ ସାଥିରେ ବି ଖେଳିବାର ଅଛି, ସେମାନଙ୍କୁ କାହାଣୀ ଶୁଣେଇବାର ଅଛି, ସେମାନଙ୍କୁ ପାଳି ପୋଷି ବଡ଼ କରିବାର ଅଛି। ଆଉ ହଁ, ସେମାନଙ୍କ ବାହାଘରରେ ଆପଣଙ୍କୁ ନାଚିବାର ବି ଅଛି। ଆଚ୍ଛା, ଆପଣ କହିଲେ କୋଉ ଗୀତରେ ନାଚିବେ? ରଙ୍ଗବତୀ ଗୀତରେ। ଦେଖିଲି ତ ଏତେ ଗୁଡ଼ାଏ କାମ ଅଧୁରା ଅଛି, ଆଉ ଆପଣ ଅଧାରୁ ଚାଲିଯିବାକୁ କହୁଛନ୍ତି।
ତୁ ଠିକ କହିଛୁ ସୁନୟନା, ମୋତେ ତ ଛୁଆମାନଙ୍କ ସହିତ ଖେଳିବାର ଅଛି, ସେମାନଙ୍କୁ କାହାଣୀ ଶୁଣେଇବାର ଅଛି, ତୁ ମୋ ପାଇଁ ସେସବୁ ବ୍ୟବସ୍ଥା କରିଦେ। ସେମାନଙ୍କୁ ଛାଡ଼ି ମୁଁ ଆଉ କୁଆଡ଼େ ବି ଯିବିନି। ତୁ କହ ସୁନୈନା, ଯୋଉ ଘରେ ଏତେ ସବୁ ଅଶାନ୍ତି ଲାଗି ରହିଛି ସେ ଘରକୁ ସୁଖ ଶାନ୍ତି କେମିତି ଆସିବ? ତୁ ଦେଖିଲୁ ନା ମୋର ଦି ବୋହୂ କେମିତି ପଶୁମାନଙ୍କ ଭଳି ଲଢୁଥିଲେ।
ଜେଜେମା, ଜୀବନର ସବୁ ସମୟ କେବେ ବି ସମାନ ହେଇନଥାଏ। ସବୁବେଳେ ଖରା ଆଉ ଛାଇର ଖେଳ ଲାଗି ରହିଥାଏ। ଏବେ ଖରା ଅଛି, ସେଥିପାଇଁ ଟିକେ କଷ୍ଟ ଆଉ ଯନ୍ତ୍ରଣା ହେଉଛି, କିନ୍ତୁ ଯେତେବେଳେ ଛାଇର ଶୀତଳତା ଆସିଯିବ, ତାପରେ ଆପେ ଆପେ ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଜେଜେମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ବହୁତ ଜଲ୍ଦି ଏଇ ଘୃଣାର କଳା ମେଘ ଉଭେଇ ଯିବ ଆଉ ତାପରେ ଖୁସିର ବର୍ଷା ଆରମ୍ଭ ହେଇଯିବ। ଭୋଳା ବାବାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ ସବୁ କିଛି ଠିକ୍ କରିଦେବେ। ବିବେକ ବାବୁ, ତମେ ଏ ଲୁହକୁ ଅଟକାଅନି। ଯଦି ବୋହୁଛି ତାକୁ ବୋହିବାକୁ ଦିଅ। ଏମିତି ହେଲେ ତମ ମନ ହାଲକା ହେଇଯିବ।
ଆମ ଘରେ ଏସବୁ କ'ଣ ଚାଲିଛି ସୁନୈନା? ଘର ଭାଗ ବଣ୍ଟା ପରଠୁ ସବୁକିଛି ବିଗିଡ଼ିବାରେ ଲାଗିଛି। ଆଜି ମମି ଖୁଡ଼ି ଏମିତି ଝଗଡ଼ା କରିବା ଦେଖିକି ମତେ କେତେ କଷ୍ଟ ହଉଛି ସେଟା ତମେ ବୁଝିପାରିବନି ସୁନୈନା। ସୁନୈନା, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆମର ଏ ଘର ଦି ଭାଗରେ ଭାଗ ହେଇଯିବ ବୋଲି।
ବିବେକ ବାବୁ, ମମି ଆଉ ଖୁଡ଼ିଙ୍କୁ ଏମିତି ଝଗଡ଼ା କରିବାର ଦେଖି ମୋ ମନକୁ ବି ବହୁତ କଷ୍ଟ ହେଉଛି, କିନ୍ତୁ ତମେ ଦେଖିଲ ନା ଡାଡି ଆଉ ଦାଦା ଆସି କେମିତି ସିଚୁଏସନକୁ ସବୁ କଣ୍ଟ୍ରୋଲ କରିଦେଲେ। ମତେ ଲାଗୁଛି ଏବେ ସବୁ କିଛି ଠିକଠାକ ରହିବ।
ଆରେ କୋଉ ପର୍ଯ୍ୟନ୍ତ ଠିକ ଠାକ ରହିବ ସୁନୈନା?
ମମି ଆଉ ଖୁଡ଼ିଙ୍କୁ ଛାଡ଼ିଦେଲେ ଆମମାନଙ୍କ ମନରେ କାହାର ବି ଖରାପ ଚିନ୍ତାଧାରା ନାହିଁ। ତମେ ଦେଖିବ ବହୁତ ଜଲ୍ଦି ମମି ଆଉ ଖୁଡ଼ିଙ୍କ ମନ ଭିତରେ ଥିବା ବିଷ ବି ଆପେ ଆପେ ଧୋଇ ହେଇଯିବ। ଆଉ ଯଦି ଧୋଇ ନ ହୁଏ ତାହେଲେ ମୁଁ ସେମାନଙ୍କୁ ଏଇଟା ଖୁଆଇଦେବି। ଗୋଟେ ମିନିଟ୍, ଏଇ ଦେଖ, ମୁଁ ତୁମ ପାଇଁ ସୁଗର ଫ୍ରି ଡୋନଟ୍ସ ବନେଇଛି।
Thank you so much Sunaina. କିନ୍ତୁ ଘରେ ଏବେ ଯୋଉ ସବୁ ସିଚୁଏସନ୍ ଚାଲିଛି ମତେ ଆକୁ ଖାଇବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ଲିଜ୍।
ଆରେ ରୁହ, କୁଆଡ଼େ ଯାଉଛ? ଚାଲ ଖାଇବ ଚାଲ।
ସୁନୈନା, ମତେ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ।
ଆରେ ତୁମେ ଆସିଲ, ଆସ।
କଥାଟା ଟିକେ ବୁଝ।
ଆସ ଆସ, ବସ। ବିବେକ ବାବୁ, ପ୍ରୋବ୍ଲେମ ଲାଇଫର ଗୋଟେ ପାର୍ଟ ହେଇଥାଏ, ଏସବୁ ଆସେ ଆଉ ଯାଏ। ସେଥିପାଇଁ ଆମେ ତ ହସିବା ଆଉ ବଞ୍ଚିବା ଛାଡ଼ି ପାରିବାନି ନା। କିନ୍ତୁ ହଁ, ଆମେ ଯଦି ଅଳ୍ପ ଟିକେ ହସିକି ପ୍ରୋବ୍ଲେମକୁ ସାମ୍ନା କରିପାରିବା ନା, ତାହେଲେ ବଡ଼ ବଡ଼ ପ୍ରୋବ୍ଲେମ ବି ଆମକୁ ଛୋଟ ଲାଗିବ ଆଉ ତା ସହିତ ଲଢ଼ିବାର ସାହସ ବି ମିଳିଯିବ। ପ୍ରୋବ୍ଲେମ ବିଷୟରେ ତ ଏତେ ଜ୍ଞାନ ଦଉଛ, ତମେ ଜାଣିଛ ପ୍ରୋବ୍ଲେମ କେମିତି ଚାହୁଁଛି? ଏମିତି।
ହେ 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 ଲା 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 ଲା। ଏ ଦିଲ, ଏ ଦିଲ, ଏ ଦିଲ,
ଏ ଦିଲ, ଏ ଦିଲ, ଏ ଦିଲ।
ଏମିତି ଏ ବନ୍ଧନ ବାନ୍ଧି ଦେଲା ତୋ ପ୍ରେମ।
ପ୍ରୋବ୍ଲେମ ତମକୁ ଯେମିତି ବି ଚାହୁଁନା କାହିଁକି, ତମେ ଯଦି ତାକୁ ସ୍ମାଇଲ ଦେଇ ଚାଲିଯିବାକୁ କହିବ, ତାହେଲେ ସେ ତମକୁ ସ୍ମାଇଲ ଦେଇ ଚାଲିଯିବ।
ହୋ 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 ନା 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 ହୋ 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 ହୋ। ଏମିତି ଏ ବନ୍ଧନ ବାନ୍ଧି ଦେଲା ତୋ ପ୍ରେମ।
ଦେଇଦେଲୁ ଚୁମ୍ବନ, ସରମି ଗଲା ମୋ ମନ।
ସରମରେ ତୋ ଆଖି ଯାଏ ରେ ନଇଁ, ଭାବନାରେ ତୁ ଆସି ଦେଲୁ ରେ ଛୁଇଁ। ତୋ ବିନା ଜୀବାଟା ହୁଏ ମୁସ୍କିଲ।
ଏ ଦିଲ, ଏ ଦିଲ, ଏ ଦିଲ,
ଏ ଦିଲ, ଏ ଦିଲ, ଏ ଦିଲ, ଓ ତୋ ପାଇଁ, ତୋ ପାଇଁ ହୁଏ ଫାଜିଲ। ଏ ଦିଲ, ଏ ଦିଲ, ଏ ଦିଲ, ଏ ଦିଲ, ଏ ଦିଲ, ଏ ଦିଲ।
ସେମିତିରେ ଡୋନଟ୍ସ ଖାଇକି ତମ ମୁଡ୍ ଚେଞ୍ଜ ହେଲା ନା?
ହଁ, କିନ୍ତୁ ସୁନୟନା, ତମେ ହଉଛ ମୋ ଲାଇଫର ଡୋନଟ୍। ତମକୁ ଦେଖିଲେ ନା ଆପେ ଆପେ ମୋ ମୁଡଟା ଫ୍ରେଶ ହେଇଯାଏ।
ଆଚ୍ଛା, ଏମିତିକା ଡୋନଟ୍ସ?
ଏମିତିକା।
What? Mister Sahani, ଆପଣ କେମିତି ଡିଲ୍ କ୍ୟାନସଲ କରିପାରିବେ?
ମିଷ୍ଟର ବିକାଶ, ସକାଳେ ତ ଆପଣ ଅନ୍ୟ କ୍ଲାଏଣ୍ଟ ଉପରେ ବେଶୀ ଇଣ୍ଟରେଷ୍ଟେଡ୍ ଥିଲେ ଆଉ ମୋ ପ୍ରେଜେଣ୍ଟେସନକୁ ବି ଠିକରେ ଦେଖିନଥିଲେ। କିନ୍ତୁ ବିବେକ ସାର୍ ତ ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତିନି, ସେ ଏକଦମ ପ୍ରଫେସନାଲିଷ୍ଟ। ଆପଣ ତ ପ୍ରେଜେଣ୍ଟେସନ ଭିତରେ ହିଁ ମୋତେ ଛାଡ଼ିକି ଚାଲିଗଲେ। ମୁଁ ଏମିତିକା ଲୋକମାନଙ୍କ ସହିତ କାମ କରିବାକୁ ଜମା ବି ଇଣ୍ଟରେଷ୍ଟେଡ୍ ନୁହେଁ।
ବିକାଶ, ତମେ ଜମା ବି ଚିନ୍ତା କରନି, ସବୁ ଠିକ ହେଇଯିବ।
କେମିତି ସବୁ ଠିକ ହେଇଯିବ ପ୍ରିୟା? ଆରେ, ଏତେ ଭଲ ଡିଲ୍ଟା ହାତରୁ ଖସିଗଲା। ତମେ ଜାଣିଛ, ସାହାଣୀ ବାବୁ ହଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ନାମୀ ଦାମୀ ଭେଣ୍ଡର। ସେ ଡିଲ୍ କ୍ୟାନସଲ କରିବା ମାନେ ଆମ ବିଜନେସ୍ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିପାରେ।
ଭାଇଙ୍କ ପାଇଁ ତ ବିବେକ ବାବୁଙ୍କର ଡିଲ୍ ଫାଇନାଲ ହେଇଗଲା, ହେଲେ ଭାଇଙ୍କର ଡିଲ୍ ଫାଇନାଲ ହେଲା କି ନାହିଁ କେଜାଣି, ମୁଁ କେମିତି ଜାଣିବି?
ବିକାଶ, ଦିଅର ବାବୁ ବି ପ୍ରଥମେ ପ୍ରଥମେ ଏମିତି ପ୍ରୋବ୍ଲେମ ଫେସ୍ କରୁଥିଲେ, ତାପରେ ଧୀରେ ଧୀରେ ସବୁ ଠିକ ହେଇଗଲା। ତମକୁ ଟିକେ ଟାଇମ ଲାଗିବ, ଦେଖିବ ତମେ ବି ଧୀରେ ଧୀରେ ସବୁ ବୁଝିଯିବ। ବେଶୀ ଚିନ୍ତା କରନି, ନିଶ୍ଚୟ କିଛି ନା କିଛି ନୂଆ ଡିଲ୍ ମିଳିଯିବ। ଶୁଣ, ଏବେ ତମେ ତମ ଝିଅ ସହିତ ଖେଳିକି ତମ ମନକୁ ହାଲକା କର। ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ଶୁଣିଲ
କଣ ହେଲା ସୁନୟନା?
ଅପା, ଭାଇଙ୍କର ଡିଲ୍ କଥା କଣ ହେଲା?
ସୁନୟନା।
ପ୍ରିୟା ରହ। ପ୍ରିୟା, ସୁନୟନା, ତୁ ତୋ ସ୍ୱାମୀ ଆଉ ପରିବାର ଉପରେ ଧ୍ୟାନ ଦେ। ଆମ ପରିବାର ଭିତରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ। ମୋ ପରିବାରରେ କ'ଣ ହଉଛି ଆଉ କ'ଣ ନ ହଉଛି ତୁ ଜାଣିବା ପାଇଁ ବେଶୀ ଇଣ୍ଟରେଷ୍ଟ ରଖନା।
ନାଇଁ ଖୁଡ଼ି, ମୁଁ ତ ବାସ୍।
ବାସ୍, ଚୁପ୍ କର। ଆଉ ଖବରଦାର ପ୍ରିୟା, ତୁ ଯଦି ଏପଟ କଥା ସେପଟେ କହିବାକୁ ଚେଷ୍ଟା କରିବୁ ତାହେଲେ ମୁଁ ତୋ ଜିଭ ଉପାଡ଼ି ଦେବି। ଏବେ ଆଉ ଦେଖୁଛୁ କ'ଣ? ଯା, ଯାଇକି ନିଜ କାମ କର, ଯା। ଆଉ ତୁ ବି ତୋ ନିଜ କାମ କର।
ହେ ଭୋଳା ବାବା, ଯୋଉଦିନ ମମି ଆଉ ଖୁଡ଼ି ଏକାଠି ହେଇଯିବେ ସେଇଦିନ ମୁଁ ଆପଣଙ୍କୁ 56 ଭୋଗ ଚଢ଼େଇବି।
Hello mister Das.
ହଁ ବିକାଶ ବାବୁ, ମୁଁ ଆପଣଙ୍କ ଭାଇ ବିବେକ ବାବୁଙ୍କ ସହିତ କଥା ହେଇଯାଇଛି ଆଉ ଆମେ ଦୁଇ ଜଣ ମିଶି ଏ ଡିଲ୍କୁ କଣ୍ଟିନ୍ୟୁ କରୁଛୁ।
Thank you, thank you so much mister Das.
ମୁଁ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲି, ମୋତେ ଲାଗୁଥିଲା ଆପଣ ଆଉ ଆପଣଙ୍କ ଭାଇ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ଆଉ ଆପଣ ଯେମିତି ଆପଣଙ୍କ ଭାଇଙ୍କ ପାଇଁ ଷ୍ଟାଣ୍ଡ ନେଲେ ଆଉ ମୋତେ ଡିଲ୍ କଣ୍ଟିନ୍ୟୁ କରିବା ପାଇଁ କହିଲେ, ମୁଁ ଆପଣଙ୍କ ପ୍ରଶଂସା ନ କରି ରହିପାରୁନି।
ନାଇଁ ନାଇଁ, ସେମିତି କିଛି ବି କଥା ନାହିଁ।
ଆଉ ସତ କହିବାକୁ ଗଲେ ଆପଣ ଦୁଇ ଭାଇଙ୍କ ଯୋଡ଼ି ରାମ ଲକ୍ଷ୍ମଣ ଯୋଡ଼ି ଭଳି।
ମିଷ୍ଟର ଦାସ, ମୁଁ ଟିକେ ଆପଣଙ୍କୁ ପରେ କଲ୍ କରୁଛି, ଓକେ?
ଓକେ, ଠିକ୍ ଅଛି।
ଏଇଟା ହଉଛି କଳା ରଙ୍ଗ, ଆଉ ୟାକୁ ମୋ ମୁହଁରେ ବୋଳିଦେ, ତାପରେ ହୁଏତ ତୋ ମନକୁ ଶାନ୍ତି ମିଳିଯିବ।
ତମେ ଏସବୁ ମତେ କାହିଁ କହୁଛ ମା? ମୁଁ ଏମିତି କ'ଣଟା ଭୁଲ କରିଦେଲି?
ତୁ ମତେ ସତ ସତ କହ ବିକାଶ, ତୋରି ପାଇଁ ବିବେକର ସେ ଡିଲ୍ ପୁଣି ଥରେ ଫାଇନାଲ ହେଇଛି ନା?
ମା, ମୁଁ କେବଳ ତାଙ୍କ ସହିତ କଥା ହେଇଥିଲି, ଆଉ ବାକି ସବୁ ବିବେକ।
ଚୁପ୍ କର ବିକାଶ, ଆଉ ଯେମିତି ତୋ ମୁହଁରୁ ଗୋଟେ ଶବ୍ଦ ବି ନ ବାହାରେ। ରହ, ଖୋଲ ୟାକୁ, ଦେଖ ଏଥିରେ କଣ ଅଛି। ମୁଁ ତୋ ପାଇଁ, ତୋ ଅଧିକାର ପାଇଁ, ତୋ ଭାଗ ପାଇଁ ସମସ୍ତଙ୍କ ସହିତ ପାଟିତୁଣ୍ଡ କଲି, ଝଗଡ଼ା କଲି, ତୋ ନାଁରେ ଏ ସିଓ ପଦକୁ ଜଳିଦେଲି, ଆଉ ତୁ ତୋ ମାର ପିଠିରେ ଛୁରୀ ଭୁସିବାକୁ ବସିଛୁ।
ମୋ ପାଇଁ ତମେ କିଛି କରିନ ମା, ଯାହା କରିଛ କେବଳ ତମ ନିଜ ପାଇଁ। ମତେ ଏମିତି ସିଓ ପଦ ଆଉ ଏ ସିଓ ଚେୟାର ଆବଶ୍ୟକ ନଥିଲା, ଯୋଉଥିପାଇଁ ମତେ ମୋ ଭାଇଠୁ ଅଲଗା ହେବା ପାଇଁ ପଡିଲା। ଆରେ ମୁଁ କେମିତି ଜାଣି ଜାଣି ମୋ ଭାଇର ପରାଜୟ ସହିପାରିଥାନ୍ତି? ଏଥିପାଇଁ ମୁଁ ପୁଣି ଥରେ ସେ ଭେଣ୍ଡର ସହିତ କଥା ହେଲି ଆଉ ତାଙ୍କୁ ତାଙ୍କ ଭୁଲର ଅନୁଭବ କରେଇଦେଲି, ଆଉ ତାପରେ ସେ ମାନିଗଲେ, ବାସ୍।
ତୁ ତ ବହୁତ ବଡ ମହାନ ଭାଇ ନା, କିନ୍ତୁ ତୁ କାହିଁକି ଏକଥା ଭୁଲି ଯାଉଛୁ ଯେ ତୁ ଏ ଘରର ବଡ ପୁଅ, ଆଉ ସେ ହିସାବରେ ତୁ ହଉଛୁ ଏ ଘରର ରାମ, ଆଉ ଏ ରାଜ୍ୟ ଆଉ ରାଜ ସିଂହାସନ ସବୁ କିଛି ତୋର, ଏ ସବୁ ଉପରେ ତୋର ଅଧିକାର ଅଛି। ତାହେଲେ ତୁ ଲକ୍ଷ୍ମଣ ସାଜି ନିଜ ଭାଇର ଗୋଲାମ ହବାକୁ କାହିଁକି ଚାହୁଁଛୁ?
ମା, ତମେ ମତେ ରାମ ନୁହଁ ବରଂ ଭରତ ସଜେଇ ଦେଇଛ। ଆଉ ଏ ଅଧିକାର କଥା କହିକି ମୋ ଭିତରେ ଥିବା ରାମଙ୍କୁ ତମେ ମାରି ଦେଇଛ। ଲକ୍ଷ୍ମଣଙ୍କୁ ପ୍ରଭୁ ରାମଙ୍କ ସେବା କରି ଯୋଉ ଆନନ୍ଦ ମିଳୁଥିଲା, ଭରତ ରାଜ୍ୟ ଆଉ ରାଜ ସିଂହାସନ ପାଇଲା ପରେ ବି ସେତିକି ଶାନ୍ତିରେ ନଥିଲେ। ତାଙ୍କ ମନରେ ନିଜ ପ୍ରତି ଆଉ ନିଜ ମାଙ୍କ ପ୍ରତି କେବଳ ଘୃଣା ଭରି ରହିଥିଲା। ସେ ସବୁବେଳେ ନିଜକୁ ଧିକ୍କାର କରୁଥିଲେ। ମତେ ବି ନିଜକୁ ନିଜେ ଧିକ୍କାର କରିବା ପାଇଁ ତମେ ହିଁ ବାଧ୍ୟ କରିଦେଇଛ। ପ୍ଲିଜ ମା, ତମକୁ ଆମ ଦି ଭାଇଙ୍କ ଭିତରେ ନ ଆସିବାଟା ହିଁ ଭଲ ହବ।
ଠିକ ଅଛି, ଆସିବିନି। ଦେଖ ବିକାଶ, ତୁ ତ ନିଜ ପାଇଁ ନହେଲା ନାହିଁ, କିନ୍ତୁ ତୁ ତ ଝିଅ ପରୀ ପାଇଁ ତ ଭାବ। କୋଉ ପର୍ଯ୍ୟନ୍ତ ତୁ ଏମିତି ଅନ୍ୟକୁ ସାହାଯ୍ୟ କରି ଚାଲିଥିବୁ?
ତମେ ମୋ ଝିଅ ବିଷୟରେ ଭାବିବା ବନ୍ଦ କର ମା। ଘର ଭାଗ ବଣ୍ଟା ବେଳେ ବି ତମେ ଚାହୁଁନଥିଲ ମୋ ଝିଅ ଆମ ପାଖକୁ ଆସୁ ବୋଲି। ଆଉ ତାକୁ ଆମଠୁ ଦୂରେଇ ରଖିବା ପାଇଁ କଣ କଣ ତମେ ନ କରିଛ। ପରୀ ମୋ ଝିଅ, ମୁଁ ତା ପାଇଁ ଯାହା ପାରିବି କରିବି। ତମକୁ ମୋ ଝିଅ ବିଷୟରେ ଭାବିବାର କିଛି ବି ଆବଶ୍ୟକ ନାହିଁ। ପ୍ଲିଜ ମା, ତମେ ଏଠୁ ଚାଲିଯାଅ। ମୋ ଡିଲ୍ କ୍ୟାନସଲ କାରଣରୁ ମୁଁ ବହୁତ ଟେନସନ ଅଛି। ଏବେ କେବଳ ମିଷ୍ଟର ମହାନ୍ତିଙ୍କ ଉପରେ ହିଁ ଆଶା ଅଛି। ମିଷ୍ଟର ମହାନ୍ତିଙ୍କ କମ୍ପାନୀକୁ ମୁଁ ଏ ଟେଣ୍ଡର ଦେବା ପାଇଁ ଭାବିଛି। ଆଉ ଯଦି ଏ ଟେଣ୍ଡର ବି ହାତରୁ ଚାଲିଯିବ, ତାହେଲେ କମ୍ପାନୀକୁ ବନ୍ଦ କରିବା ପାଇଁ ପଡ଼ିବ। ତମେ ଏ ଘରେ ରେଖା ଟାଣିପାରିବ, ଘରର ଜିନିଷ ବାଣ୍ଟି ଦେଇପାରିବ, ବିଜନେସ୍ ଉପରେ ଅଧିକାର ଜମେଇ ପାରିବ, କିନ୍ତୁ ସମ୍ପର୍କକୁ ନୁହଁ। ମୋର ଆଉ ମୋ ଭାଇ ଭିତରେ ଯୋଉ ସମ୍ପର୍କ ଅଛି, ସେଥିରେ କେହି ବି ରେଖା ଟାଣି ପାରିବେନି। ଆଉ ଯଦି ତମେ ଏମିତି କିଛି କରିବା ପାଇଁ ଚେଷ୍ଟା କର, ତାହେଲେ ତମେ ମତେ ତମ ପୁଅ କହିବାର ଅଧିକାରକୁ ହରେଇ ବସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।